ତେବେ 8ଟି ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଚକଡ଼ା ବା ମାଟିଆ ଗୁଣ୍ଡି ପୋକ ପରିଚାଳନା ନେଇ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଅନ୍ୟ 22 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲା କୃଷି ବିଭାଗ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, କନ୍ଧମାଳ, ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୃଷି ସଚିବ ଏହି ଚିଠି ଲେଖିଛନ୍ତି। ଏଥିରେ ଚକଡ଼ା ପୋକ ପରିଚାଳନା ନେଇ ସ୍ଥାନୀୟ ରେଡିଓ ଏବଂ ଖବରକାଗଜରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଚାଷୀମାନଙ୍କୁ ପରାମର୍ଶ ନେବା ପାଇଁ କିଷାନ କଲ୍ ସେଣ୍ଟରକୁ ଫୋନ୍ କରିବା ସମ୍ପର୍କରେ ସଚେତନ କରିବାକୁ କୁହାଯାଇଛି। ଚାଷୀମାନଙ୍କୁ ଏ ସମ୍ପର୍କିତ ଲିଫଲେଟ୍ ବାଣ୍ଟିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା କିମ୍ବା ବ୍ଲକ ସ୍ତରରେ ନୋଡାଲ ଅଫିସର ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ଜିଲ୍ଲାରେ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ଫାର୍ମର୍ସ କ୍ଲବ ଏବଂ ଅନ୍ୟ ଗାଁ ସ୍ତରୀୟ ଅନୁଷ୍ଠାନକୁ ନେଇ ଚାଷୀମାନଙ୍କର ବୈଠକ କରିବାକୁ ମଧ୍ୟ ଚିଠିରେ କୁହାଯାଇଛି। ଏନେଇ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା।
କେଉଁ ଚାଷୀମାନେ ଯାହାର କ୍ଷତି ହେଇଛି ସେ ହେଇପାରିବେ ହତାଶ ହେବାକୁ ଯଦି ଥିବ, ଆମେ କହିଛୁ କି ସେଠି ଯେଉଁ ଫାର୍ମର୍ସ କ୍ଲବ୍ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ତାଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ରେ ତାଙ୍କୁ କାଉନସିଲିଂ ଦେବେ। ଟୋଲ୍ ଫ୍ରି ନମ୍ବର ଆମେ ଆଉ ଥରେ କହୁଛୁ, ଆମେ ପାଖାପାଖି 1000 ଚାଷୀମାନେ ପ୍ରତିଦିନ ସେ ଟୋଲ୍ ଫ୍ରି ନମ୍ବର ଯେଉଁ ଆମର ଅଛି 1800 180 1551, ସେଇ ନମ୍ବରରେ ଆମେ ପ୍ରତି ଦିନରେ ପାଖାପାଖି 1000 ଚାଷୀମାନେ ଫୋନ୍ କରିକି ସେମାନେ ପାଉଛନ୍ତି। ଆମେ ଏଇଟା ଆଉ ଥରେ କହିବାକୁ ଚାହୁଁଛୁ, ଏଇ ଆଶ୍ୱାସନ ଦେବାକୁ ଚାହୁଁଛୁ ସମସ୍ତ ଚାଷୀ ଭାଇମାନଙ୍କୁ କି ସେ ଜିଲ୍ଲା ପ୍ରଶାସନ और ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଆପଣଙ୍କ ସାଙ୍ଗରେ ଅଛନ୍ତି।